ଷ୍ଟଲ ଲାଗିଥିଲା, ସେଇ ଷ୍ଟଲକୁ ଆମ ରାଜ୍ୟର ସର୍ବସାଧାରଣ ଲୋକମାନେ ଆସିକି ଏବେ ବୁଲି ଦେଖୁଛନ୍ତି। ସ୍କୁଲ କଲେଜର ଛାତ୍ରଛାତ୍ରୀ, କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର, କଟକ, ନୟାଗଡ଼, ପୁରୀ ଆଡ଼ର ବହୁତ ସ୍କୁଲର ଛାତ୍ରଛାତ୍ରୀମାନେ ଆସିକି ବୁଲି ଦେଖୁଛନ୍ତି ଏଇ ଷ୍ଟଲକୁ ଏବଂ ସାଧାରଣ ଲୋକ ମଧ୍ୟ ଆସିକି ବୁଲି ଦେଖୁଛନ୍ତି। କିଛି ଲୋକଙ୍କୁ ପଚାରିବା ପ୍ରଥମେ। ଆଜ୍ଞା, ଯୋଉଟା ପ୍ରବାସୀ ଭାରତୀୟମାନଙ୍କ ପାଇଁ ଆୟୋଜିତ ହେଇଥିଲା ଯୋଉ ଷ୍ଟଲ, ଓଡ଼ିଶାର କଳା ସଂସ୍କୃତି, ପରମ୍ପରା, ଐତିହ୍ୟ, ତା ସହିତ ଟେକ୍ନୋଲୋଜି ପ୍ରଦର୍ଶିତ ହେଇଥିଲା, ତା ମଧ୍ୟ ଆପଣ ବି ଦେଖିପାରୁଛନ୍ତି। କେମିତି ଅନୁଭବ କରୁଛନ୍ତି ଏସବୁ ଦେଖିବା ପରେ?
ବହୁତ ବଢିଆ ଲାଗୁଛି ଆଜ୍ଞା। 18th ଯୋଉ ଆମର ଇଏ ପ୍ରବାସୀ ଦିବସ ଏଇଠି ଯୋଉ ଆମର ସେଲିବ୍ରେଟ କରାଯାଉଛି ଓଡ଼ିଶାରେ, ଏଇଟା ହେଉଛି ଓଡ଼ିଶା ପାଇଁ ଗୋଟେ ପ୍ରାଉଡ। ଆକ୍ଚୁଆଲି ଲାଷ୍ଟ ଟାଇମ୍ ଏଇଟା ଇଣ୍ଡୋରରେ ହେଇଥିଲା ଆଣ୍ଡ ଏ ତ ଆମର ପ୍ରଧାନମନ୍ତ୍ରୀ ଏଇଥର ଯୋଉ ଏଇଥିରେ ଆମର ଓଡ଼ିଶା ପାଇଁ ଗୋଟେ କରିଛନ୍ତି, I am feeling very proud of it and really it is a great time for Odisha.
କୋଉଟା ଦେଖିଲେ ଆପଣଙ୍କ ମନେ ରହିଗଲା, ଏତେ ଆକର୍ଷିତ କଲା ମନ?
ମତେ କୋଣାର୍କର ଯୋଉ ତାର ରେପ୍ଲିକାଟା ତିଆରି କରାହେଇଥିଲା, so that replica has made such a way, ମାନେ ଏଇଠି ବଢିଆରେ ସେଟା ତିଆରି କରାହେଇଛି, ବହୁତ ବଢିଆ ଲାଗିଲା ଆଜ୍ଞା।
ଆଉ ଗୋଟେ ରାମଙ୍କ କାହାଣୀ ସେଠି ପ୍ରଦର୍ଶିତ ହେଇଛି, ତାପରେ ଗୋଟେ 3Dରେ ଲାଇଟ୍ ଜଳୁଛି, ରାମଙ୍କର ପ୍ରତିମୂର୍ତ୍ତି ଯୋଉଟା କି ଅଯୋଧ୍ୟାରେ ହେଇଛି।
ଆଚ୍ଛା, ଆଜ୍ଞା, ସେଇଟା ମଧ୍ୟ that is also very good, very beautiful. ଆଉ ସେଇଟାକୁ ସମସ୍ତେ ଦେଖୁଛନ୍ତି, ସମସ୍ତେ ଫଟୋ ମଧ୍ୟ ଉଠାଉଛନ୍ତି। ତ ଏଇଟା ଗୋଟେ ଆମ ପାଇଁ, ଆମ ଓଡ଼ିଶା ପାଇଁ ଗୋଟେ ବହୁତ proud moment. It's really so nice, very.
ଆଜ୍ଞା ମ୍ୟାଡାମ, କେତେବେଳୁ ଆସିଲେଣି ପ୍ରବାସୀ ଭାରତୀୟ ଦିବସ କ୍ୟାମ୍ପସକୁ, ଯୋଉଟା ପ୍ରବାସୀ ଭାରତୀୟ ମାନେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ମାନେ ଦେଖିକି ଗଲେ, ତାଙ୍କର ସ୍ମୃତି ସାଉଁଟିକି ଗଲେ, ଆପଣ ମଧ୍ୟ ସେଇ ସ୍ଥାନକୁ, ସମାନ ସ୍ଥାନକୁ, ସମାନ ଷ୍ଟଲ ବୁଲିକି ଦେଖୁଛନ୍ତି?
ନାଇଁ, ଦେଖିକି ବହୁତ ଖୁସି ଲାଗୁଛି ଆଜି। ଆମେ ଏବେ ଆସିଲୁଣି, 15-20 ମିନିଟ୍ ହେଲା ଆସିଲୁଣି। ବଢିଆ ଲାଗୁଛି ଦେଖିକି।
କୋଉଟା ମନେ ରହିଲା ଆପଣ?
ସବୁ ଜିନିଷ ସାର୍ ଏକ୍ସେଲେଣ୍ଟ ହେଇଛି।
ସବୁ ଜିନିଷ ଦେଖିବାକୁ ଭଲ ଲାଗୁଛି?
ବଢିଆ ଲାଗୁଛି।
ଏକକୁ ଆରେକ।
ଠିକ, ୟେସ୍, ହଁ ସାର୍।
ଭାବୁଛନ୍ତି ଏଇ ଯୋଉ ପ୍ରବାସୀ ଭାରତୀୟ ଦିବସ ଆଗାମୀ ଦିନରେ ଆମର ସଂସ୍କୃତି କଥା କୁହନ୍ତୁ, ପର୍ଯ୍ୟଟନ କ୍ଷେତ୍ର କଥା କୁହନ୍ତୁ ବା ପୁଞ୍ଜିନିବେଶ କ୍ଷେତ୍ରରେ ଏଇଟା ସହାୟକ ହବ?
ନିଶ୍ଚୟ ହବ ସାର୍। ଏସବୁ ଜିନିଷ କରିବା କଥା, ଲୋକ ଆସିକି ଦେଖିବା କଥା।
ଏବେ କିଛି ଛାତ୍ରଛାତ୍ରୀ ଅଛନ୍ତି, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଛନ୍ତି। କୋଉଠୁ ଆସିଥିଲେ, କଣ ସବୁ ଦେଖିବାକୁ ଭଲ ଲାଗିଲା?
ଗାଇଡେନ୍ସ ଇଂଲିଶ ମିଡିୟମ ସ୍କୁଲରୁ ଆସିଥିଲୁ ଆମେ। ଆଜି ଭାରତର ପ୍ରବାସୀ ଦିବସ ଓଡ଼ିଶାରେ ପାଳନ ହେଉଛି ଆମର। ଆମେ ଏଇଠି ମିଶନ ଶକ୍ତି ଦେଖିଲୁ, ଓଡ଼ିଶାର ଆମେ ଆମର ଚକ୍ର ଦେଖିଲୁ, ଅଶୋକ ଚକ୍ର, କୋଣାର୍କ ମନ୍ଦିରର ଯୋଉ ଗଢ଼ଣ ହେଇଛି ସେଇଟା ପୁରା ମାନେ ସତ ଦେଖାଯାଉଛି। ମାନେ ଏମିତି ଫିଲ୍ ଆସୁଛି ଯେ ଆମେ ଯେମିତି ସତରେ କୋଣାର୍କରେ ଅଛୁ। ଆଣ୍ଡ ଆମର ଯୋଉ ମିଶନ ଶକ୍ତିକୁ ଏଇଠି ଦିଆହେଇଛି, ପ୍ରୋତ୍ସାହନ ଦିଆହେଇଛି, ସେଇଟା ବି ବହୁତ ଭଲ ଲାଗିଲା। ଆଣ୍ଡ ସବୁଠୁ ଭଲ, ପୂର୍ବ ବର୍ଷ ଆମର ଚନ୍ଦ୍ରୟାନ 3 ହେଇଥିଲା ଜୁଲାଇରେ, ଯୋଉଟାକି ତାର ପୁରା ଆକ୍ୟୁରେଟ୍ ମଡେଲ କରାହେଇଛି, ସେଇଟା ବହୁତ ଭଲ ଲାଗିଲା। ଡ୍ରୋନ୍ ହେଲା ଅଛି ବହୁତ ବଡ଼ ବଡ଼। ତାପରେ ଭାରତର ପାଟଚିତ୍ର, ଓଡ଼ିଶାର ସବୁ କଲଚର ଦେଖାହେଇଛି। ଆମେ ମୋଦିଜୀଙ୍କୁ ଶେଷରେ ଧନ୍ୟବାଦ କହିବୁ ଓ ମାଝୀଙ୍କୁ ବି ଓ ପରିଶେଷରେ ଆମ ସ୍କୁଲକୁ ବି।
କଣ ସବୁ ଦେଖିଲେ, କଣ ମନେ ରହିଲା ଆପଣଙ୍କର?
ସବୁ ଓଡ଼ିଶା ସଂସ୍କୃତି, କଲଚର ସବୁ ଦେଖିକି, ଓଡ଼ିଶା କଲଚର ସବୁ ଜିନିଷକୁ ଦେଖିକି ଆମେ ସବୁ ମାନେ ଏଠି ଆମେ ଗର୍ବିତ ଯେ, ମୁଁ ଗର୍ବିତ ଯେ ଏଠି ଆମେ ଆସିଛୁ ଦେଖିବା ପାଇଁ। ସବୁ ଜିନିଷ ସବୁ ମିଳୁଛି ସବୁ। ଆମେ ଏଠି ଚନ୍ଦ୍ରୟାନ 3 ଯେପରିକି ସବୁ ଜିନିଷ ଦେଖିପାରୁଛୁ, ସବୁ କଲଚର ଆଉ ସବୁ ମାନେ ଆଉ ସବୁ ସଂସ୍କୃତି ନେଇକି ଏଠି ସବୁ ବନିଛି। ଆମେ ଏଠି ଗର୍ବିତ ଯେ ଆମେ ସବୁ ଏଠିକି ଆସିପାରୁଛୁ।
ମନେ ରହୁଛି, ଶିଖିବାକୁ କିଛି ମିଳିଲା?
ଆଜ୍ଞା ସାର୍, ସବୁ କିଛି ଶିଖିବାକୁ ମିଳୁଛି। ଏଠି ଗର୍ବିତ ଯେ ଆମେ ଏଠିକି ଆସିପାରିଛୁ ଆଜ୍ଞା ସାର୍।
ଆଉ ଯାଇକି ଆପଣଙ୍କର ସାଙ୍ଗସାଥି କି କହିବେ?
ଆଜ୍ଞା।
ଆପଣ ତ କେବଳ 50 ଜଣଙ୍କୁ ଅନୁମତି ମିଳିଛି, ଅନ୍ୟ ସାଙ୍ଗସାଥି ମାନଙ୍କୁ କହିବେ କେମିତି ପ୍ରବାସୀ ଭାରତୀୟ ଦିବସ?
ସାର୍। ଆଜ୍ଞା ଆଜ୍ଞା ସାର୍, ଆମେ ସ୍କୁଲରେ ଯାଇକି ଏ କହିବୁ ଯେ ଯାହା ବି ଆମେ ଦେଖିଲୁ ଆଜି, ଯାହା ବି ଶିଖିଲୁ, ତାକୁ ଯାଇକି ଆମେ ସ୍କୁଲରେ ଯାଇକି ଆସେମ୍ବଲିରେ କହିବୁ।
ମ୍ୟାଡାମ।
ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା କେବଳ ଓଡ଼ିଶା ନୁହେଁ, ସାରା ପୃଥିବୀରେ ଆଜି ମାନେ ଏହା ପ୍ରମାଣିତ ହେଲା କି ମାନେ ଓଡ଼ିଶାର ଏମିତି କଳା, ଓଡ଼ିଶାର କଳା ସଂସ୍କୃତି ରହିଛି। ତ ଏଇଟା କେବଳ ପ୍ରବାସୀ ଭାରତୀୟମାନଙ୍କ ପାଇଁ ନୁହଁ, ଏଇଟା ସାରା ଓଡ଼ିଶାର ଗର୍ବ ଆଉ ଗୌରବ, ଯାହାଫଳରେ ଆମ ଓଡ଼ିଶାର ପରିଚୟ ସାରା ପୃଥିବୀରେ ପ୍ରସ୍ଫୁଟିତ ହେଲା ଏବଂ ସାରା ଓଡ଼ିଶାର କଳା ସଂସ୍କୃତି ସାରା ପୃଥିବୀ ଦେଖିଲା। ତା ସହିତ ଏଇଠିକି ପିଲାମାନଙ୍କୁ ଆଣିବାର ଉଦ୍ଦେଶ୍ୟ, ଆମ କଳା ସଂସ୍କୃତି ବିଷୟରେ ପିଲାମାନଙ୍କର କିଛି ଜ୍ଞାନ ବଢ଼ିଲା ଆଉ ପିଲାମାନେ ସେଥିପ୍ରତି କିଛି ସଚେତନ ହେଲେ ଏବଂ ଏହା କେବଳ ସେମାନଙ୍କ ପାଇଁ ନୁହେଁ, ସାରା ଓଡ଼ିଶା ସହିତ ସାରା ଶିକ୍ଷାନୁଷ୍ଠାନ ପାଇଁ।
ଆସିଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶାର ସଂସ୍କୃତି, କଳା ସବୁ ଜିନିଷ ପୁରା ବିଶ୍ୱରେ ଆଜି ପ୍ରତିପାଦିତ ହେଇପାରିଲା ଆଉ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବୁ।
ଦେଖିପାରୁଥିବେ ଗୋଟେ ଗୋଟେ ଆଉ ଗୋଟେ ସ୍କୁଲ ମଧ୍ୟ ଏପଟେ କୁନି କୁନି ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି। ଦେଖିପାରୁଥିବେ, ମୋର ସହକର୍ମୀ ବିଭୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଏଇ ଯୋଉ ଷ୍ଟଲ୍ ଲାଗିଥିଲା, ଯୋଉଟା ପ୍ରବାସୀ ଭାରତୀୟ ଅବସରରେ ଯୋଉ ପ୍ରବାସୀଙ୍କ ପାଇଁ ଓଡ଼ିଶା କଳା ସଂସ୍କୃତି ଐତିହ୍ୟ ପରମ୍ପରାର ଝଲକ ଦେଖାଇବା ପାଇଁ ଯୋଉ ଲାଗିଥିଲା, ସେଇ ସବୁ ଏବେ ସ୍କୁଲର ଛାତ୍ରଛାତ୍ରୀମାନେ ଦେଖୁଛନ୍ତି। ବହୁତ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ପଚାରିବା ସେମାନେ ଏମାନେ। ଦିଦି, ଇଏ କୋଉ ସ୍କୁଲରୁ ଆଣିଛନ୍ତି ଛାତ୍ରଛାତ୍ରୀମାନେ?
ଚେତନା ସ୍କୁଲ।
ଚେତନା ସ୍କୁଲ। ଏମାନେ କଣ ମାନସିକ ଅନଗ୍ରସର?
ହଁ, ମାନସିକ ଅନଗ୍ରସର।
କେତେ ଜଣ ପିଲାକୁ ନେଇକି ଆସିଛନ୍ତି?
50-60 ପିଲା ଆସିଛନ୍ତି।
ଏମାନଙ୍କୁ ବୁଲି ଦେଖେଇବେ?
ହଁ, ଦେଖେଇବା ଆମେ ବୁଲିକି।
ଖୁସି ଅଛନ୍ତି ପିଲାମାନେ?
ହଁ, ପିଲା ବହୁତ ଖୁସି।
ଦେଖିପାରୁଥିବେ, ଏଇ ଯୋଉ ଛାତ୍ରଛାତ୍ରୀମାନେ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ, ଅର୍ଥାତ୍ ମାନସିକ ଅନଗ୍ରସର, ଯୋଉଟା ସ୍ପେଶାଲ ଚାଇଲ୍ଡ ବୋଲି ଏମାନଙ୍କୁ କୁହାଯାଏ, ଏଇ ଯୋଉ ସ୍ୱତନ୍ତ୍ର ଛାତ୍ରଛାତ୍ରୀ ଏମାନେ ମଧ୍ୟ ଆସିଛନ୍ତି। ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି ଯେ ଏମାନେ ମଧ୍ୟ ଆସିକି ଏଇ ପ୍ରବାସୀ ଭାରତୀୟ ଦିବସରେ ଯୋଉ ଷ୍ଟଲ୍ ଲାଗିଥିଲା, ଏଇ ଷ୍ଟଲ୍ ମଧ୍ୟ ସେମାନେ ବୁଲିକି ଦେଖିପାରୁଥିବେ। ବହୁ ସଂଖ୍ୟାରେ ସ୍କୁଲର ଛାତ୍ରଛାତ୍ରୀମାନେ ଆସିଛନ୍ତି, ସାଧାରଣ ଲୋକ ମଧ୍ୟ ଆସିକି ଦେଖୁଛନ୍ତି ଏବଂ ମୋବାଇଲରେ ସେମାନେ ସେଲ୍ଫି ନେଇକି ସ୍ମୃତିକୁ ତାଜା କରିବା ପାଇଁ ମଧ୍ୟ ଆଗେଇ ଆସୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଯୋଉଟାକି ଚାରିପଟେ ଏବେ ଭରପୁର ଛାତ୍ରଛାତ୍ରୀ ଷ୍ଟଲରେ ଲାଗିଛନ୍ତି ଏବଂ ସାଧାରଣ ଲୋକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଷ୍ଟଲ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଯେ ପ୍ରବାସୀ ଭାରତୀୟ ଦିବସ ପାଇଁ ଆୟୋଜିତ ହେଇଥିଲା ଯେଉଁ ମଞ୍ଚ ଏବଂ ଯେଉଁ କଳା ସଂସ୍କୃତିର ଯେଉଁ ଷ୍ଟଲ ଲାଗିଥିଲା, ସେଥିପାଇଁ କିଛି ଆବଶ୍ୟକ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଆସନ୍ତୁ ଏବଂ ଦର୍ଶନ ମାନେ ଦେଖିକି ଯାଆନ୍ତୁ ଏବଂ ସ୍ମୃତିକୁ ସାଉଁଟନ୍ତୁ। ଯେହେତୁ ଇଏ ଦେଶବାସୀଙ୍କ ଉଦ୍ଦେଶ୍ୟରେ ହେଇଥିଲା, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ହେଇଥିଲା, ସେଥିପାଇଁ ଆପଣ ପୋଲିସର ନିର୍ଦ୍ଦେଶକୁ ମାନନ୍ତୁ। ଶାନ୍ତି ଶୃଙ୍ଖଳା, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। କେବଳ ପାର୍କିଂ ଆପଣ ବାହାରେ କରିବେ। ଯେଉଁ ଦୁଇ ଚକିଆ ଯାନ ହଉ ବା ଚାରି ଚକିଆ ଯାନରେ ଆସିବେ, ସେମାନେ କେବଳ ପାର୍କିଂ ବାହାରେ କରିପାରିବେ, ଜନତା ମଇଦାନ ବାହାରେ, ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭିତରକୁ ଆସି ଗୋଟାଏ ପରେ ଗୋଟାଏ ଷ୍ଟଲ ପ୍ରବେଶ କରିପାରିବେ। ଦେଖନ୍ତୁ, ଗୋଟେ ଯୁବପିଢ଼ି ଏଠି ଦେଖିପାରୁଥିବେ। କଣ ଏଇଟା ପରିବେଷଣ କରୁଛନ୍ତି?
नुक्कड़ नाटक.in हमारी वेबसाइट है। हम लोग नुक्कड़ नाटक कर रहे हैं एमएसएमई के लिए। ये हमारा कार्ड है। तो नुक्कड़ नाटक.in
हाँ, ये नुक्कड़ नाटक माध्यम से आप क्या संदेश देना चाहते हैं?
इसमें बताना चाह रहा है कि पीएम विश्वकर्मा की जो स्कीम है छोटे लोगों के लिए, तो उनको कैसे, जैसे कुम्हार हैं और चर्मकार हैं, कारपेंटर हैं, तो उनको एमएसएमई कैसे हेल्प करता है, लोन देता है। 1 लाख से लेकर के 3 लाख रुपए तक का लोन देते हैं 5% के इंटरेस्ट पे, और कोलेटरल फ्री जो है वो लोन है। तो इस तरीके से बहुत ही अच्छी स्कीम है। और ये हमारी यूट्यूब पे नुक्कड़ नाटक कंपनी के नाम से चैनल है यूट्यूब पे, और वेबसाइट है nukkadnatak.in।